ସ୍ତ୍ରୀ ଆଇଲେ ସେ ତାର ଏମିତି ଲୁଗା ଫୁଗା ସବୁ ସାଇଜ କରିବ। ଆଉ କ'ଣ ମୁଁ ଭୁଲ କଥା କହିଲି କହୁନୁ? ମାରୁଛୁ କ'ଣ ନୁହଁରେ?
ଆଧାର କାର୍ଡ଼ ମ୍ୟାରେଜ କରିଥିଲ।
ଆଉ କ'ଣ ନା?
ପାଗେରି ଅବସ୍ଥିତ।
କଣ ପାଣି ପିଇଲାଣୁ ଏତେ? ଆଁ? ନମସ୍କାର, ମୁଁ ସବୁ welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ରତ ବ୍ଲଗ୍ର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାରଣବଶତଃ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଆର ବି ଦେହ ବି ଭଲ ନଥିଲା, ଯେତେ ଏବେ ବି ତା ଦେହ ବି ତାର ଭଲ ନାହିଁ, ସେଥିପାଇଁ ଟାଇମ୍ଲି ଭିଡ଼ିଓ ଆସିପାରୁନଥିଲା। ଆଉ ଏବେ ବି ତାକୁ ଟିକେ ନେଇଯାଉଛି ବାହାରେ, ଗୋଟେ କାମ ଅଛି ଆମର, ତାର କ'ଣ ଆଧାର ଫାଧାର ଚେଞ୍ଜ ହେବାର ଅଛି, କ'ଣ ତାର ଫଟୋ ବଗେରା, ଆଉ ବ୍ୟାଙ୍କରେ ବି ଟିକେ କାମ ଅଛି ତାର। ସବୁ ସାରିକି ଆମେ ଆସିବୁ। ଆଉ ଆଜି ତ ବାଲିଯାତ୍ରା, ସେଥିପାଇଁ ଆମେ ସବୁ ଯିବୁ ବୁଲିବା ଲାଗି। ଆଉ ସେ ତ ଯିବନି, କାହିଁକିନା ତାକୁ ଆମେ ବାଇକାଟ୍ କରିଦେଇଛୁ, ତାକୁ ଆମେ କୁଆଡ଼େ ନେଇକି ଯାଇପାରିବୁନି ଏବେ। ଆଉ ଆମେ, ମୁଁ ଆଉ ମୋ ଟିକଟକ୍, ଆମେ ସବୁ ଯିବୁ ଆଜି ସନ୍ଧ୍ୟା ହେଲାକୁ ବୁଲିବା ଲାଗି। ତ ସେଠି ଦେଖି ପହଞ୍ଚିକି ଦେଖେଇବି କ'ଣ ନାହିଁ କ'ଣ।
ତମ ଶାଢ଼ୀଟା ଧରୁନ ଟିକେ।
ଧରୁଛି ରହ। ଆମେ ଯାଇ ତାର ଡେରି ହେଲାଣି, ତାର କାମ ସାରିଦେଇ ଆମେ ଯାଇକି ଆସୁ ଆଗ, ତାପରେ ଦେଖାଉଛି କ'ଣ ନାହିଁ କ'ଣ ସବୁ ହେଉଛି। ସବୁ ଜଣା ତାକୁ ଆଉ।
ତୁ ଧନ ଭଲସେ।
ସେ ତାର ବା ସ୍ତ୍ରୀ ଆଇଲେ ସେ ତାର ଏମିତି ଲୁଗା ଫୁଗା ସବୁ ସାଇଜ କରିବ। ଆଉ କ'ଣ ମୁଁ ଭୁଲ କଥା କହିଲି କହୁନୁ? ମାରୁଛୁ କ'ଣ? ଆଉ ତୋ ଦିଦିର କରୁଛୁ, ତୋ ସ୍ତ୍ରୀର କରିବୁନୁ?
ତମେ କାଇଁ ଏ କଥା କହୁଛ?
ନା, ହଉ, ଠିକ୍ ସାଇଜ କରିଦେ, ଭଲରେ ସାଇଜ କରିଦେ।
ଭଉଣୀର ସାଇଜ କରିବା କ'ଣ ସ୍ତ୍ରୀର ସବୁ କରନ୍ତି ନା କ'ଣ?
ନାଇଁ, ମୋ ଭାଇ କରିବ। ମୋ ଭାଇ ଆଜି ବାଲିଯାତ୍ରା ସବୁ ନବ, ଖର୍ଚ୍ଚ ବାହୁନା ଆମର ସବୁ କରିବ। ପଇସା ଆଣିକି, ଏ ପଇସା ଆଣିକି ଆସିବ ରେ। ମୁଁ 500 ରଖିଛି, ମୁଁ 500 ରଖିଛି, ସୋନୁ 500 ରଖିଛି।
ତମ 500 ଦେଇଦବ।
ସେ ରୋଲ୍ ନାହିଁ।
ମୋ ଭାଇକି।
ବସିଛୁ ଏଇନା, ସେଲ୍ ତାର ପଡ଼ିଯାଇଛି, ଆଉ ଟିକେ ପରେ କାମ ସାରିକି ବାହାରିବୁ। ଆଉ ତାର ବହୁତ ପାଲା, ତାର ଆଧାର କାର୍ଡ଼ ଚେଞ୍ଜ ହେବା ପାଇଁ ନୁହଁରେ?
ଆଧାର କାର୍ଡ଼ ମ୍ୟାରେଜ କରିଥିଲ।
ଆଉ କ'ଣ ନା ଟିକେ ଆସିଲୁ, କାମ ଦାମ ସାରିକି ଆମର ତା ନମ୍ବର। ଆଜି ଯିବୁଟି ବାଲିଯାତ୍ରା? ଯିବୁଟି? ଖାଇବୁ ନା ଖାଇବୁନୁ?
ହଁ।
ଏ ଖାଇବୁ ନା ଖାଇବୁନୁ?
ଚକୋଲେଟ।
ଚକୋଲେଟ ମୁଁ ତ ଖାଇନି। ଚକୋଲେଟ ଥିଲା ବା ତଳେ।
ସୋନୁ ଗୋଟେ ଖାଇଥିଲା।
ଏ ପିନୁ।
ଆଉ ଗୋଟେ ପିନୁ ଖାଇନି।
ଏ ଖାଇଛୁ, ଖାଇଛୁ ନା ଖାଇନୁ? ସତ କଥା କହ।
ମୁଁ କହିଲି ତାଠାରୁ ଗୋଟେ ଖାଇଥିଲି।
ଆରେ ଖାଇବା କଣ, ଖାଇବା କଣ, ଖାଇବା କଣ, ଖାଇବ ସାଙ୍ଗ ହେଇକି।
ମମି ଦେଇଛି ଆମର।
ଗୋଟେ ସୋରିଷ ବଟା ମିଶା ଆସୁଛି, ଗୋଟେ ପ୍ଲେନ୍ ମିଶା, ଦିଟା ହବ।
ଆମର ଯିଏ ସୋରିଷ ବଟା ଦିଆହେଇଛି।
ରାଗ ହେଇଯାଇଛି ମା ପ୍ରଚୁର।
ହଁ, ରାଗ ମାନେ।
ହଁ।
ହଁ, ତତେ ସବୁ ରାଗ ଲାଗୁଥିବ, ତୁ ଜମା ଖାଇନଥିବୁ ଟି।
ମୁଁ ଠାକୁର ଠାକୁର ଲାଗୁ।
ହଁ।
ମୁଁ ଖାଇଛି ଠାକୁର, ତାକୁ ପଚାରୁନୁ ନ ଖାଇଛି।
ଯା ଗାଧେଇ ପାଧେଇ ରେଡି।
ତରକାରୀ।
ଯାଇ ଟ୍ୟୁସନ।
ତରକାରୀ ଭଲ ଲାଗୁନି?
ଜଲ୍ଦି ରେଡି ହେଇକି ଥା, 5ଟା ବେଳକୁ ବାହାରିବା।
ମତେ ନବନି ପିନୁ? ମତେ ନବୁନୁ ପିନୁ? ମୁଁ ଯିବିନି।
3:30 ବେଳେ, 5:30 ପଳେଇ
ଆଉ ଶୁଣୁ ଶୁଣୁ ଶୁଣୁ, ମୁଁ ଯିବି ନା ମୁଁ ଯିବିନି?
ତୁ କିଏ ବା?
ମୁଁ
କୋଉ ଦୁନିଆରେ ଆସୁଛୁ?
କୋଉ ଦୁନିଆରେ ଆସିଲେ?
ପାଗେରି ଅବସ୍ଥିତ। ତମର ଭାଙ୍ଗିବା, ତାସିକୁ ଭାଙ୍ଗିବା।
କାହିଁକି ମୋ ମା ମୋ ଲୁଗା ଭାଙ୍ଗି?
20ଟା ଦେଖେଇଦେଲି, 20ଟା କରିଦେଇଛି।
ଏଇଟା ଆମ ସିଂହାସନ ବସୁଛନ୍ତି।
ତାକୁ ଏଇ ମୁଁ
ଏଇଟା ଆମ ଭାଇ ଖାଉଛନ୍ତି। ଭାଇ, ଟିକେ ଦିଅ।
ଭାଇ, ତାକୁ ଦିଅ।
ଭାଇ, ଦିଅ। ଟିକେ ଦିଅ, ଟିକେ ଦିଅ। ଇଏ କଣ ଚୋପା ଦେଲା?
ସେ ଚୋପା ଖାଏନି, ମାନେ ଚମଡ଼ା ସେ ଖାଏନି।
ଏବେ ଯୋଉ ପେଟା ମାଛ ଖାଇବନି ବା।
ମମି, ତ ରାଗ କଣ କରୁଛି?
ମୁଁ ଆଉ
ତମେ ସେ ମାଛ ଦରକାର ତାଙ୍କୁ ଦେଲୁନୁ।
ସେ ବା ଦେଇଦେଲେ ମୁଣ୍ଡଟାକୁ ରଖିକି। ଆମ ଧଳ ଭଲ।
ଆମେ ଆସି ଜଷ୍ଟ ଏବେ ଆସି ପହଞ୍ଚୁଛୁ ଭୁବନେଶ୍ୱରରେ ଯେଉଁ ହେଉଛି ବାଲିଯାତ୍ରାଟି, କାରଣ 2 ବର୍ଷ ତଳେ ତ ହେଇଥିଲା, ଦେନ୍ କୋଭିଡ଼ ପାଇଁ ତ ବନ୍ଦ ଥିଲା। ଆଗରେ ଭାଇର ସୋନୁ ଯାଉଛନ୍ତି, ଆଗରେ ଦିଦି ଆଉ ପିନୁ ବି ଯାଉଛନ୍ତି। ଏଇଟା ଗେଟ୍ଟା ହେଇଛି ପୁରା ଏକ୍ଜାକ୍ଟ କଟକ ବାଲିଯାତ୍ରା ଟାଇପ୍ର କରିଛନ୍ତି, ବଢ଼ିଆ ସେ ବହୁତ ବଡ଼ ଜାଗାଟାରେ ବି କରିଛନ୍ତି।
ସେଇ ପଞ୍ଚାୟତର ସରପଞ୍ଚମାନଙ୍କୁ ଆଜି ଭୁବନେଶ୍ୱର ବାଲିଯାତ୍ରା ସମିତି ସମ୍ବୋଧିତ କରି।
ଆଁ? ଆଜି ପୁରା ଷ୍ଟାଇଲରେ କଲିଟା ସାଇଜ ହେଇଛି ଆଜି। ଖାଇବା ତ ଆମକୁ ଖାଇବା ଦବୁଟି? ହଁ, କଣ୍ଡିସନ ହେଇଥିଲା ବା, କଣ୍ଡିସନ ହେଇଥିଲା। ଦବୁ ନା ଦବୁନୁ? ଆଁ, ଦବୁଟି? ଆଁ, ପିନୁ ଅନେଇଲୁ, ଆଡ଼ୁ ଅନା, ଆଡ଼ୁ ଅନଉନୁ, ଆଡ଼ୁ ଅନା।
ଗୋଟେ ପୁରା ପ୍ରୋଗ୍ରାମ ଚାଲିଛି, ଗୋଟେ ମେଲୋଡ଼ି ପ୍ରୋଗ୍ରାମ। ତ ଆମେ ଏବେ ବୁଲାବୁଲି ସାରି ଖାଇଲୁ ଟିକେ କ'ଣ, ଖାଇସାରିକି ଏବେ ବାହାରକୁ ଯିବାର ଲାଗି ସେପଟେ ଆଉ ଟିକେ କ'ଣ ବୁଲାବୁଲି କରିଦେଇକି ଆମେ ଯିବୁ। ଆଉ କାରଣ ମୋର ଟିକେ କାମ ବି ଅଛି ଟିକେ ବାହାରେ, ସେଥିପାଇଁ ଜଲ୍ଦି ବାହାରି ଯାଉଛୁ। ପୁଣି ନେକ୍ସଟ ଟାଇମ୍ ଆସିବୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖେଇଦେବି ଆଉ ଟିକେ କ'ଣ ସବୁ ଅଛି ଏଠି, ତାପରେ ଆମେ ଏଠୁ ବାହାରି ଯିବୁ। ଚାଲନ୍ତୁ ଯିବା। ବୁଲି ବୁଲି ସାରି ଏବେ ଫେରୁଛୁ। ଯାଇକି ଆମର ଟିକେ କାମ ବି ଅଛି ବାହାରେ, ଏଇଟା କାମ ମୋତେ କରିବାର ଅଛି, ସେଥିପାଇଁ ଜଲ୍ଦି ବେଶୀ ବୁଲାବୁଲି କରିନୁ। ବସ୍ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, କିଛି ବୁଲାବୁଲି ବି ହେଇପାରିଲାନି। ଜଷ୍ଟ ଏମିତି ବୁଲିବାଲି ପଳଉଛୁ। ପୁଣି ନେକ୍ସଟ ଟାଇମ୍ ଆସିବୁ ଆମେ ସବୁ। କହିପାରୁନି କିଏ କିଏ ଆସିବୁ, କିନ୍ତୁ ଆଉ ଦାଦା ଖୁଡ଼ି ଆସିବାର ଅଛନ୍ତି। ସେମାନେ ଯଦି ଆସିବେ ତାଙ୍କୁ ଆଣିକି ହାତରେ ଆସିବାର ଅଛି ଟିକେ ବୁଲିବା ଲାଗି। ତ ପୁଣି ଶୁକ୍ରବାର ଆଡ଼କୁ ଆସିବାର ଅଛି। ତ ଆମେ ଏବେ ବୁଲାବୁଲି ସାରି ଫେରୁଛୁ, ଯାଇକି ଘରେ ପହଞ୍ଚି ଦେଖାଉଛି। ଆଉ ଆଜି ବି ଦିନ ସାରା କିଛି ଆଇଁଷ ଫାଇଁଷ ବେଶୀ ଭଲସେ ଖିଆ ହେଇନି। ତ ଏବେ ଯାଉଛି କ'ଣ ଟିକେ ନେଇକି ଗଲେ ପୁଣି ରୋଷେଇ ବାସ ଖାଇବୁ। ତ ଚାଲନ୍ତୁ ଯିବା। ତ ଯାଇଥିଲୁ, ବୁଲାବୁଲି ସାରିକି ଖାଇବା ପିଇବା ବି ବହୁତ ଜୋରସେ ଭୋକ ଲାଗୁଥିଲା, ସେଠି କିଛି ଖାଇବା ପାଇଁ ଇଚ୍ଛା ହେଲାନି, ଯାହା ଟିକେ ଖାଇଦେଇ ପଳେଇ ଆସିଲି। ଏପଟେ ବି କାମ ଟିକେ ଥିଲା, ତ ସବୁ କାମ ଦାମ ସାରି ଜଷ୍ଟ ଏବେ କେତେବେଳେ ଘରେ 9:40 ପାଖାପାଖି ବସି ଘରେ ମୋର ସୋନୁର ଆସି ପହଞ୍ଚିଲୁ। ତ ଖାଇକି ଟିକେ ଏଇଠି ବସିଥିଲି। ସେ ଯାଇଛି କ'ଣ ଟିକେ ଆଣିବା, ମଶା ଧୂପ ଆଣିବାକୁ। ଘରେ ପୁରା ମଶା ପ୍ରଚୁର ଏଇଠି ଆଜି କହୁଛନ୍ତି, ତ ସେଥିପାଇଁ ଅଲ୍ ଆଉଟ୍ ଲଗେଇଦେଲେ ଆରାମସେ ଟିକେ ଶୋଇବି, କାରଣ ସକାଳୁ ଉଠିକି ମୋତେ ଗୋଟେ ହସ୍ପିଟାଲ ଯିବାର ଅଛି ଗୋଟେ କାମରେ। ତ ଆଜିର ଭିଡ଼ିଓଟା କ'ଣ କେମିତି ହେଇଥିବ ମୁଁ ବି ଜାଣିନି, ତଥାପି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି, କାହିଁକିନା ସେତେ ଭଲସେ ଆଜି ମୁଁ ସୁଟ୍ କରିନି, କାରଣ ଆଉଥରେ ଯିବାର ଅଛି, ସେଥିପାଇଁ ଅଳ୍ପ ଟିକେ ଟିକେ କରି ସୁଟ୍ କରି ପଳେଇ ଆସିଥିଲି। ସୋ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ କେହି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତ please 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 subscribe my channel. ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଏକ ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି।